ଡାକିବି ଆମ ବରିଷ୍ଠ କଳାକାର ମଦର କୁଇନ୍ ମିସ୍ ମନ୍ଦାକିନୀ ଅପା, please welcome on stage. Please welcome on stage mother queen Miss Mandakini ଅପା। ଦୟାକରି ମଞ୍ଚକୁ ଆସିବେ। ଗୋଟେ ଜୋରଦାର ତାଳି ସ୍ୱାଗତ କରନ୍ତୁ ଯାତ୍ରା ଜଗତର ଅନ୍ୟତମ ବରିଷ୍ଠ ଅଭିନେତ୍ରୀ ମନ୍ଦାକିନୀ ଅପା। ମଞ୍ଚକୁ ସ୍ୱାଗତ କରିବି ସେଇ ସମ୍ବଲପୁରୀ ନାରୀ ବିଦେଶିନୀ ଟିକି ଅପାଙ୍କୁ। ଦୟାକରି ଆପଣଙ୍କ ପାଇଁ ସରପ୍ରାଇଜ ରହିଛି, ଦୟାକରି ମଞ୍ଚ ଉପରକୁ ଆସିବେ, ନିହାତି ଆସିବା ଦରକାର। ଗୋଟେ ଜୋରଦାର ତାଳି ସ୍ୱାଗତ କରନ୍ତୁ ଟିକି ଅପା। ତ ବର୍ତ୍ତମାନ ଗୋଟେ ସରପ୍ରାଇଜ ହେଇକି ଯେ ଟିକେ ଭାଇ ରୁହ। ଆମ ଏଇ କମେଡି ଭାଇମାନଙ୍କ ମଧ୍ୟରୁ ଜଣେ କଳାକାର ଦୈତାରୀ ଭାଇ ଅପାଙ୍କ ପାଇଁ ଗୋଟେ ନିଜେ ତିଆରି କରି ଆଣି ବନେଇଛନ୍ତି ଅପାଙ୍କ ଅବିକଳ ଆର୍ଟ। ଗୋଟେ ଜୋରଦାର ତାଳି ହେଇଯାଉ, ଜୋରଦାର ତାଳି। ସୁନ୍ଦର ଆଜ୍ଞା ବନେଇଛନ୍ତି, ନିଜ ହାତରେ ବନେଇଛନ୍ତି ଭାଇ, ଦୈତାରୀ ଭାଇ ବନେଇଛନ୍ତି ଅପାଙ୍କ ପାଇଁ। ଏତେ ସୁନ୍ଦର ଭଲ ପାଇବା, କଳାକାର ପ୍ରତି ଭଲ ପାଇବା ରହିଛି। ତ ଅପା ନିଶ୍ଚିତ ଭାଇଙ୍କ ପାଇଁ ପଦେ ରଖିବେ। ଅପା ଦେଖୁଛନ୍ତି ବହୁତ ସମୟ। ଗୋଟେ ତାଳି ଆଜ୍ଞା ହେଇଯାଉ, ତାଳି, ଜୋରଦାର ତାଳି। ଅପାକୁ ଟିକେ ଭାଇଙ୍କ ପାଇଁ ପଦେ ନିଶ୍ଚୟ ଟିକେ ପରିଶ୍ରମ କରୁଛନ୍ତି।
ଯାତ୍ରା କରୁ, ବହୁତ ଜାଗାରେ ବି ଆମକୁ ପୁରସ୍କୃତ କରନ୍ତି, କିନ୍ତୁ ଇଏ ଜାଗା ଗୋଟେ ଅଲଗା ନିଆରା ଲାଗୁଛି। ଘରକୁ ତ ନେଇକି ଯିବି, ଦେଇଛନ୍ତି ତ ଘରକୁ ନେଇକି ଯିବା ପାଇଁ ନା। କିନ୍ତୁ ଆଜି ମୁଁ ବହୁତ ଖୁସି ହେଉଛି ଯେ ମାନେ ଏଇ ଫଟୋଟା ମୋବାଇଲରେ ଭାଇରାଲ ହେଇଥିଲା ନା। ହଁ, ମୁଁ ଏଇ ଯେଉଁ ଫଟୋଟା ଉଠା ହେଇଛି, ମୁଁ ଯାଉଥିଲି ଆର ବର୍ଷ ଆମର ନାଇଁ ନାଇଁ, ସ୍କୁଲ ପ୍ରୋଗ୍ରାମ ନୁହଁ, ଯାଉଥିଲି କନେକ୍ସ ମହାଦେବଙ୍କ ପାଖକୁ ମୋ ପୁଅର ଚୁଟି ପକେଇବାକୁ, ମୋ ବଡ଼ ପୁଅର। ଆଉ ରାସ୍ତାରେ ଆମେ ଓହ୍ଲେଇଥିଲୁ ପାଣି ଫାଣି ପିଇବା ପାଇଁ କି କ'ଣ ପାଇଁ, ଗୋଟେ କିଏ ଦର୍ଶକ ଉଠେଇ ଦେଇଥିଲେ ସେଇଠି ଦେଖିକି, ଆଉ ସେଇ ଫଟୋଟା ବି ଭାରି ଭାଇରାଲ ହେଇଥିଲା। ଆଉ ଇଏ ହେଉଛି ସେଇ ଫଟୋ। ମୁଁ ସେଇଥିପାଇଁ ଗଛ ଫଛ ଆଉ ଦେଖିକି ଜାଣିନେଲି ଯେ ସେଇ ଫଟୋରୁ ଅଙ୍କା ହେଇଛି। ଆଉ ଭାଇ, ଆପଣ ଏତେ ସୁନ୍ଦର ଆଙ୍କିଛନ୍ତି, ଆମ କଳା ଆପଣଙ୍କ ପାଖରେ ଫିକା ପଡ଼ିଯିବ ସତରେ। ବହୁତ ବହୁତ ଧନ୍ୟବାଦ ଭାଇ। ଆଉ ଏଇଟା ମୋର ସାରା ଜୀବନ ମନେ ରହିବ। ଆଉ ଆପଣମାନଙ୍କ ଭଲ ପାଇବା ଆମ ପ୍ରତି ଏମିତି ଥାଉ। ଆଜି ନାଟକ ବହୁତ ଭଲ ନାଟକ, ମୋର ବିଶ୍ୱାସ ଅଛି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଜ୍ଞା, ବିଦେଶୀର ଗୋଟେ ଡାଇଲଗ କହୁଛି ମୁଁ। ଶାଢ଼ୀ ଶାଢ଼ୀ ହେଉଛି ଏକ ସଭ୍ୟ ଶବ୍ଦ। ସ୍ତ୍ରୀର ସାନ ଭଉଣୀକୁ ଶାଢ଼ୀ କୁହାଯାଏ। ମୁଁ କଣ ଆପଣଙ୍କ ସ୍ତ୍ରୀର ସାନ ଭଉଣୀ? ୟେସ୍, ଆମେ ଆମେରିକା ଦେଶମାନଙ୍କରେ ଗୋଟାଏ ଛୋଟ ପିଲା ସ୍କୁଲରେ ପାଠ ପଢ଼ିଲା ବେଳେ ବି ଶିଖିଥାଏ, ଭାରତ ହେଉଛି ଏକ ସାଧୁ ସନ୍ନ୍ୟାସୀଙ୍କର ଦେଶ। ଏଠି ପ୍ରତ୍ୟେକ ମନୁଷ୍ୟ ସାଧୁ, ସନ୍ନ୍ୟାସୀ, ବୁଦ୍ଧ କିମ୍ବା ଲଙ୍ଗଳା ଫକୀର ବୁଢ଼ା ଅତିଥିମାନଙ୍କର ସେବା କରିବାରେ ଭାରତୀୟ ସଂସ୍କୃତି ପରମ୍ପରାର ବିକଳ୍ପ ସାରା ପୃଥିବୀରେ ନାହିଁ। ହେଲେ ଆପଣମାନଙ୍କୁ ଦେଖି ମୋତେ ଦୁଃଖ ଲାଗୁଛି ଯେ ଆପଣମାନେ ଭାରତୀୟ ଚିନ୍ତା ଚେତନାର ଏଇ ନୈତିକ ଅଧପତନକୁ ମୁଁ ଆଦୌ ସହ୍ୟ କରିପାରୁନାହିଁ। ସତରେ ମୁଁ ଆପଣମାନଙ୍କ ପାଇଁ ବହୁତ ଦୁଃଖିତ। I'm sorry. Thank you, thank you.
ଧନ୍ୟବାଦ ବାବା, ଧନ୍ୟବାଦ। And heroine Miss Rosie. ଆଚ୍ଛା, ଆସନ୍ତୁ, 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 ଆସନ୍ତୁ। ତ ଗୋଟେ ଜୋରଦାର ତାଳି ଆଜ୍ଞା ହେଇଯାଉ। ସମ୍ମାନିତ କାର୍ଯ୍ୟକ୍ରମ ଏଇଠି ସରିଯିବ। ଆମ ହିରୋଇନ ରୋଜି ଅପା ଏବଂ comedy Ragini. Thank you. Thank you so much. ଧନ୍ୟବାଦ।
ଭାଇ, ସମସ୍ତଙ୍କୁ ଯିଏ।